ମାନେ ଆମେ ପଳେଇ ଆସିଛୁ ବାଲିଯାତ୍ରା ବୁଲିବାକୁ। ବାଲିଯାତ୍ରାର ଚତୁର୍ଥ ଦିନରେ ଆମକୁ ସୁଯୋଗ ମିଳିଲା ବାଲିଯାତ୍ରା ଆସିବାର। କ'ଣ କ'ଣ ସବୁ ମଜା କଲୁ, ସେଟା ଭିଡ଼ିଓରେ ଆପଣମାନେ ଦେଖନ୍ତୁ।
ମଥୁରା କେକ୍ସ, ହରେକ ମାଲ 5 ଟଙ୍କା, ଯାହା ନେବ 5 ଟଙ୍କା। କ'ଣ କ'ଣ ମିଳୁଛି ଦେଖି ଆସୁନ 5 ଟଙ୍କାରେ। ଆସନ୍ତୁ ଦେଖିବା କ'ଣ କ'ଣ ମିଳୁଛି 5 ଟଙ୍କାରେ, କ'ଣ ମିଳୁଛି ଦେଖିବା ଟିକେ। ଦେଖେ 5 ଟଙ୍କିଆ ଜିନିଷ ଆଜିକାଲି ଦୁନିଆରେ କ'ଣ ଅଛି। ଦେ ବ୍ରେସଲେଟ୍, ଚାବି ରିଙ୍ଗ, ତାପରେ ପାନିଆ ବାନିଆ ବି 5 ଟଙ୍କା ମିଳୁଛି। ଦେଖିଦେବେ।
ଆମ ଉପରଟା ତନ୍ତା ଫଟୋ ଛୋଟା ଲାଗିଗଲାନି।
ସୋଢ଼ା ପିଇବା ପାଇଁ ଭିଡ଼ ଦେଖନ୍ତୁ, ଶୀତ ଦିନରେ ବି ଏତେ ସୋଢ଼ା ପିଇବା ଅଛି। ମଟନ୍ ଚକୁଳି 80, ଆଉ ମଟନ୍ ଚକୁଳି 80 80, ଆଉ ସେଇଗୁଡ଼ିକ ଲେଖା ଅଛି ଲୋ ଦୁଇଟା କଣ। ଆଉ ଆମେ ଖାଇବାନି।
ଆଉ ବରା ଆଳୁ କଷା 40।
ଓହୋ, ହେଲେ ଆଜି ତ ଆଇଁଷ ଖିଆ ନାହିଁ, ଆଉ ଆଜି ଶନିବାର। ହସ୍ତତନ୍ତ ମେଳା ୟା ଭିତରେ ଚାଲିଛି, ଦେଖାଯିବ, ଯିବା ଯଦି ଦେଖିବା। ଏଠି ପଥର ଜିନିଷ ସବୁ ବିକ୍ରି ହେଉଛି। ସ୍ପାଇରାଲ ପଟାଟା କ'ଣ ଏଥିରେ କଲର୍ ନାହିଁ କ'ଣ? ଆଗରୁ କଲର୍ ଦେଉଥିଲେ ନା।
ଗୋଟେ କଥା କହିବି, ଯେତେ ଖରାପ ଜିନିଷ ସେତେ ଟେଷ୍ଟ। କି ଆର ବର୍ଷ ଖାଇଥିଲୁ ଆମେ ସ୍ପାଇରାଲ ପଟାଟୋ, ସେଥିରେ ଯେତେ ଟେଷ୍ଟ ଥିଲା, କଲର୍ ବି ଥିଲା, ଫୁଡ଼୍ କଲର୍ ଥିଲା। ଆଉ ଏଇ ଯେଉଁ ରେଡ଼୍ ହେଲା, CMC red କଲା ପରେ ଯେଉଁ ସ୍ପାଇରାଲ ପଟାଟୋରେ ଦେଖନ୍ତୁ ବିଲକୁଲ କଲର୍ ନାହିଁ। ସତରେ ସେ ମଜା କିନ୍ତୁ ନାହିଁ।
ତାହେଲେ କାହା ପାଇଁ ଆମେ ଆଇଲେ?
ଆମେ ଖାଇଦେବା, ସେ ନ ଖାଉ, ଆମେ ଖାଇଦେବା। ପୁଅ ପାଇଁ ନିଆଯାଉଛି, ପୁଅ ତ ଖାଉନି। ଆଉ ଚାଲ ଆମେ ଖାଇବା ଗୋଟେ, ଆଉ ଆମେ ଗୋଟେ ଟେଷ୍ଟ କରିବା ଆଉ କେମିତି ହେଇଛି। ଆଉ ଏଇଟା ରାଗ। ଯା। ଥାଉ, ଥାଉ, ଥାଉ।
ଗୋଟେ ଟେଷ୍ଟ କର, ନହେଲେ ଆଉ କ'ଣ ପକେଇବାର ଅଛି ପକେଇବୁ।
अरे माँ जा रही देख फटाफट।
ଧନ, ଟେଷ୍ଟି ଟେଷ୍ଟି ଦେଖା ଦେଖା।
ସାଙ୍ଗମାନେ, ଚାଲନ୍ତୁ ଲୁଡ଼ୋ ଗେମ୍ ଖେଳିବା। ଆଉ ସ୍ୱାମୀ ମୋର ନାଁ ଦେଇଦେଲେ ଯେ ଯାଉଛି ଖେଳିବାକୁ, କ'ଣ ହେବ କେଜାଣି। ଲାଷ୍ଟକୁ ଦେଖନ୍ତୁ କ'ଣ ହେବ। ମୁଁ ପୁରା ବହୁତ ଖୁସି ହେଇଯାଇଛି। ନାଁ ଦେଇ ସାରିଲା ପରେ ଚାଲିଲା ଜୋରଦାର ଖେଳ। ଲାଷ୍ଟକୁ ୱିନର୍ କିଏ ହେଲା ଅପେକ୍ଷାରେ ରୁହନ୍ତୁ।
ନେକ୍ସଟ ଆଉ ଚାରି ଜଣ କିଏ ଅଛନ୍ତି? ଦୁଇ, ଆଉ ଦୁଇ ଜଣ। ଛୋଟ ଛୁଆଙ୍କ ପାଇଁ ନାହିଁ, ବଡ଼ଙ୍କ ପାଇଁ। ଆପଣ ଖେଳିବେ? ଓକେ, ତିନି ହେଇଗଲେ, ଆଉ ଜଣେ।
ସାଙ୍ଗମାନେ, ଦେଖନ୍ତୁ କିଏ ୱିନର୍ ହେଲା। ମୁଁ ୱିନର୍ ହେଇକି ବାହାରିଲି, ତ ଗୋଟେ ଖୁସି ଲାଗିଲା। ତ ଏଇଟା କିଛି ମିଳୁ ନ ମିଳୁ, ଜିତିଲି ବୋଲି ସେଇଟା ବହୁତ ବଡ଼ ଖୁସି ଲାଗିଲା।
ଏଠି ବାବାଙ୍କୁ ଦେବ।
ଦେଖନ୍ତୁ, ଆମେ ଜିତିଲେ, ଏବେ ଲୁଡୁ ପାଲିଟେ ଘରେ ଯାଇ ଖେଳିବା। ଯାଅ। ମା ଜିତିଲ, ମୁଁ ଜିତିଗଲି ରେ, ଜିତିଗଲି ରେ।
ଚାଲ, କୋଉଟା ଏଇ ଡକ୍ଟର?
ଏଇଟା ନେବି, କୋଉଟା ନେବି? ଜୟ ମା ଦୁର୍ଗା, ଠୁଙ୍କାପୁରୀ, ଚାଟ, ଦୋସା। ବାବାରେ, ଭିଡ଼ ଦେଖନ୍ତୁ, ତା ଭିତରେ କି ଭିଡ଼। ଏ ଜାଗାଟା ଭଲ ଲାଗେ ନା? ଏଥିରେ କାହିଁ ଲାଇଟ୍ ଲଗାଇନି?
କେଜାଣି।
ବାବାରେ କି ଭିଡ଼! ଆଜି ଭାବିଲି ଏତେ ଭିଡ଼ ହବନି ବୋଲି, ତଥାପି ଆଜି ଏତେ ଭିଡ଼ ହେଇଛି। ସେଇ ସାଧା ଦୋକାନରେ ବେଶୀ ଭିଡ଼, ଲୋକ ଜାଗା ହଉନାହାନ୍ତି ସେଠି ଏତେ ଲୋକ। କାହିଁ ବସିବା ଅଟୋ ତ ଅଛି କହିଥିଲେ। ଏ ଦେଖନ୍ତୁ କି ଭିଡ଼ରେ, ବାବାରେ, ଆଉ ବାକି ନାହିଁ ଟେବୁଲ, ପୁରା ଭିଡ଼ ଯେ ପ୍ରବଳ। ନଗର ଦୋଳି ଏଇଟା ନୂଆ ଅଛି ନା କ'ଣ ବା? ଏଇଟା ଆସିଥିଲାନି ତ?
ଡ୍ରାଗନ।
ଏଇଟା ତ ଆସିନଥିଲା ତ।
କ'ଣ ଡୋରା ଡୋରା, ଏଥିରେ ଯିଏ ବସିବ ନା। ମୁଁ ବସିଥିଲି ଥରେ ଲୋ ଏଥିରେ। ଏଇଥିରେ ମୁଁ ଥରେ ବସିଛି, କିନ୍ତୁ ମୋର ଇଚ୍ଛା ନାହିଁ ବସିବାରେ। ମୋର ପୁରା ଖଣ୍ଡିଆ ହେଇଗଲା ଏଇ ଜାଗା। ଏ ଏପଟେ ବୁଲୁନାହିଁ କାହିଁକି? ଖାଲି ସେପଟେ ବୁଲୁଛି। ବୁଲା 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 ବୁଲା।
ପଛେ ଖାଇବା, ଆଗ ବୁଲାବୁଲି କରିଦେଇ।
ଜାନା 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 ଜାନା। ଜାନା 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 ଜାନା। ଏଇ ସବୁ ଛୁଆମାନଙ୍କର ରାମଦୋଳି, ବସିଛନ୍ତି ବି ଛୁଆ, ମାନିବାକୁ ପଡ଼ିବ। ମତେ ତ ଡର ଲାଗିଲା ଭଲ। ମୋ ପୁଅ ବି କହୁଛି ବସିବନି ବୋଲି। ଫାଷ୍ଟ ଫୁଡ, ଫାଷ୍ଟ ଫୁଡ, ସ୍ୱାମୀଙ୍କୁ ଡାକିଲେ ଫାଷ୍ଟ ଫୁଡ। ରାବିଡ଼ି ଖାବି? ରାବିଡ଼ି, ରାବିଡ଼ି ଆଉ ଲସି। ଏଇ ଜଲପରି ଲୋ ବୋଲ, ଏଇ ଜଲପରି ଏଇଠି। ନା, ବସ୍ ଦେଖିବାନି।
ନାଇଁ, ଭଲ କାର ନାହିଁ କୋଉଠି ଆଗରେ।
ଆରେ, ଏଇଗୁଡ଼ାକୁ ଭଲ ଦେଖାଯାଉଛି ନା, ବଢ଼ିଆ ଗ୍ଲେଜ୍ କରୁଛି ଏଇଟା।
ପ୍ରଥମ ଥର ପାଇଁ କଟକ ବାଲିଯାତ୍ରା ପଡ଼ିଆରେ ନଭେମ୍ବର 5ରୁ ଆରମ୍ଭ ହେଉଛି
ଯାହା ହଉ, ତା ପ୍ରିୟର ମିଳିଗଲା ତାକୁ।
ଆଜ୍ଞା ହଁ, ଠିକ୍ ଶୁଣିଲେ ଆପଣ, ଜଳପରି, ଜଳପରି।
ଏଇ ଧନ ଆଇଲା।
ବାଲିଯାତ୍ରାରେ ପ୍ରଥମ ଥର ପାଇଁ ଜଳପରି ଶୋ ଆରମ୍ଭ ଦିନ 2ଟାରୁ 10ଟା ପର୍ଯ୍ୟନ୍ତ।
ଧଇଲେ ଏଇଟା। ମୋ ଲୁଡୁବାଲି ଧର। ଲୁଡୁବାଲି।
ଆସନ୍ତୁ, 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 ବାଳକ, ବୃଦ୍ଧ, ଯୁବକମାନେ।
ମା, ଜଲପରି ଜଲପରି।
ବାଲିଯାତ୍ରା ପଡ଼ିଆରେ ନଭେମ୍ବର 5ରୁ ଆରମ୍ଭ ଜଳପରି ଶୋ।
ଆମେ ଯିବାନି ସେ ତା ଭିତରକୁ। ଦେଖନ୍ତୁ କେତେ ଭିଡ଼ ଜମିଛି ଜଲପରିକୁ ଦେଖିବାକୁ।
ଆଜ୍ଞା ହଁ, ଠିକ୍ ଶୁଣିଲେ ଆପଣ, ଜଳପରି, ଜଳପରି, ଜଳପରି ଶୋ ଆପଣଙ୍କ ବାଲିଯାତ୍ରାରେ
ଦେଖନ୍ତୁ। ଲାଇନ
ଏଇ ଜୀବନଟା ସତରେ କାହା ପାଇଁ ସୁଖ ତ କାହା ପାଇଁ ବହୁତ ଦୁଃଖରେ କଟିଥାଏ।
ପ୍ରଥମ ଥର ପାଇଁ।
ଦେଖନ୍ତୁ, ତା ମା କେମିତି ତାକୁ ସଜ କରି ବସେଇଛି 2 ପଇସା ରୋଜଗାର ପାଇଁ।
ବାଲିଯାତ୍ରା କ'ଣ ଏଇଟା? ପ୍ଲାଷ୍ଟିକ ଆଣନ୍ତୁ, ବ୍ୟାଗ୍ ନିଅନ୍ତୁ।
ସେ କହୁନୁ, ତା ସେ ବୁଝେଇବେ କ'ଣ ହେଇଛି କ'ଣ ନାହିଁ ଡିଟେଲ୍ସ।
ସେଇ ତାର ଗୁଣ୍ଡ ଗୁରା, ଏଗୁଡ଼ା ସାର୍ ହେଉଛି PVC pipe ଯୋଉ ତାର ଗୁଣ୍ଡ ଗୁରା। ଏଇଗୁଡ଼ା ସାର୍ ଏମିତି ହାର୍ଡ ପ୍ଲାଷ୍ଟିକ ଏଇଗୁଡ଼ା ସବୁ ତିଆରି ହୁଏ, ଛୁଆଙ୍କ ଖେଳନା ସବୁ ତିଆରି ହୁଏ। ଏଇଟା ଯେଉଁ କ୍ଷୀର ପାଉଚ୍ ଆସୁଛି, ଦହି ପାଉଚ୍ ଆସୁଛି, ସେଇଥିରୁ ଏଇଟା ପୁରା ହାର୍ଡ କରି ତିଆରି ହେଇକି ଏମିତି ସବୁ ପ୍ଲାଷ୍ଟିକ ଚେୟାର ଟେବୁଲ ତିଆରି ହୁଏ। ସେଟା ତ କୋକୋପିଟ୍ ଆପଣ ଜାଣିଥିବେ, ଗଛରେ ଦେଲେ ଭଲ ବଢ଼େ ସେଇଟା।
ସମସ୍ତଙ୍କୁ ଆଜ୍ଞା ସେମ୍ ରେଟ୍ ପଡ଼ିବ। ଛୋଟ ପିଲା, ବଡ଼, ସମସ୍ତଙ୍କୁ ସେମ୍ ରେଟ୍ 60 ଟଙ୍କା ପଡ଼ିବ ଆଜ୍ଞା। ଟିକେଟର ମୂଲ୍ୟ ମାତ୍ର 60 ଟଙ୍କା।
କ'ଣ ହବ, କ'ଣ ହବ କହୁଛୁ?
ଏଇଟା।
ଏଠୁ ଆମେ ଆଣିଲୁ ଘିଅ ରୋଷ୍ଟ ମଖାନା, ଆଉ ତା ସହିତ ଆଣିଥିଲୁ ବାନାନା ଚିପ୍ସ, ବିଭିନ୍ନ ଫ୍ଲେଭରର ଥିଲା। ତ ଆମେ ଦୁଇଟା ଜିନିଷ ଆଣିଥିଲୁ, ବହୁତ ବଢ଼ିଆ ଲାଗୁଥିଲା ଟେଷ୍ଟରେ।
ଚାରି।
କୋଉଟା? ଏଇଟା ମସାଜ।
ଧନ, ମସାଜ ହେଇଛି ନା ଏଠୁ? ନହେଲେ ଓକେ ହେଇଯିବ, କାଟିବ। ତେବେ ଆଚାର କିଣିବା, ଆଚାର। ଆରେ, ଆଚାର ତ ଏଠି ବାସ୍ନା ହଉଥିଲା।
ଯଥାଶୀଘ୍ର ଯାଇ ପୋଲିସ ହେଡପୋଷ୍ଟ ନମ୍ବର 11ରେ ତାଙ୍କୁ ଦେଖା କରନ୍ତୁ। ଏମଡି ସୁନୀଲ ସେଠାରେ ଅପେକ୍ଷା
ଭିଡ଼, ଭିଡ଼, ପ୍ରବଳ ଭିଡ଼। ପଲ୍ଲୀଶ୍ରୀ ମେଳାରେ ଆମେ ପହଞ୍ଚିଗଲୁ। ପଲ୍ଲୀଶ୍ରୀ ମେଳା।
ଆପଣଙ୍କର ସାଙ୍ଗ ଆପଣଙ୍କୁ ଅପେକ୍ଷା କରିଛନ୍ତି ପୋଲିସ ହେଡପୋଷ୍ଟ ନମ୍ବର 7 ଅଛି, ଯେଉଁଥିରେ କି
ଧନ, ଖାବି ମକା? ମକା ଖାବି? ହଁ, ତାତିଲା।
ଏଇଟା ଥିଲା ପାର୍ଟ 1, ପାର୍ଟ 2 ଆସିବ। ତ ଆଜି ଭିଡ଼ିଓଟି କେମିତି ଲାଗିଲା, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରି କହିବେ। ରହିଲି, ଜୟ ଜଗନ୍ନାଥ।